ମୋଦିଙ୍କ ବିରୋଧରେ ଲଢ଼ିବେ ନବୀନଙ୍କ ସପ୍ତରଥୀ। 2025ରେ ମୋଦିଙ୍କୁ କାଳ ହେବେ ନବୀନ ପଟ୍ଟନାୟକ। ନବୀନ ଚାହିଁଲେ ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ ଚାଲିଯିବ। ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 4 ତାରିଖ ଯାଏ ଚାଲିବ। ଫେବୃଆରୀ 1ରେ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ବଜେଟ୍ କ'ଣ ରହିବ, ତାହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ସଂସଦ ବଜେଟ୍ ଅଧିବେଶନ ପାଇଁ ତାରିଖ ଘୋଷଣା ପରେ ତତ୍ପର ହୋଇଯାଇଛି ବିଜେଡି। 7 ଜଣ ସାଂସଦଙ୍କର ଶୀତ ଅଧିବେଶନରେ ପ୍ରଦର୍ଶନ ଅଧିକ ରହିଥିବା ବେଳେ ବଜେଟ୍ ଅଧିବେଶନ ପାଇଁ ସାଂସଦମାନେ ସଜବାଜ ଆରମ୍ଭ କରିଲେଣି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଗୃହରେ ଉଠାଇ ହକ୍ ପାଇଁ ଲଢ଼େଇ ହେବ ବୋଲି କହିଛି ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାଇଁ ପାହ୍ୟା, ପୋଲାଭରମ ନଦୀ, କୋଇଲା ସଂଶୋଧନ ଭଳି ପ୍ରମୁଖ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇବାକୁ ସାଂସଦମାନେ ତେୟାର। ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର ସଂସଦୀୟ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟ ସ୍ୱାର୍ଥ ପାଇଁ ସଂସଦରେ ଆରପାର ହେବ ଲଢ଼େଇ। ବଜେଟ୍ ଅଧିବେଶନ ଘୋଷଣା ପରେ ସଜବାଜ ବିଜେଡି। ସଂସଦୀୟ ଦଳ ବୈଠକରେ ପ୍ରସ୍ତୁତି ହେବ ରଣନୀତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଦଳର 7 ସାଂସଦ ରାଜ୍ୟରେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହକ୍ ପାଇଁ ତାରକା ଅଣତାରକା ପ୍ରଶ୍ନ ଯୋଡ଼ି ଓଡ଼ିଶାର ଦାବିକୁ ଉପସ୍ଥାପନ କରିଥିଲେ। ଆସନ୍ତା 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବାରୁ ଏସବୁ ଦାବି ସହ ବିଜେଡି ସଂସଦୀୟ ବୈଠକରେ ଯେଉଁ ରଣନୀତି ପ୍ରସ୍ତୁତ କରାଯିବ, ତାହାକୁ ଗୃହରେ ଉଠାଇବ ବୋଲି ସୁଲତା ଦେଓ କହିଛନ୍ତି। ଶୀତ ଅଧିବେଶନ ପରି ବଜେଟ୍ ଅଧିବେଶନରେ ମଧ୍ୟ ବିଜେଡି ଓଡ଼ିଶାବାସୀଙ୍କ ସ୍ୱର ସାଜିବ। ଓଡ଼ିଶାର ଦୀର୍ଘ ଦିନର ଦାବି କେନ୍ଦ୍ର ଶୁଣୁନଥିବାରୁ ପୁଣି ଥରେ ରାଜ୍ୟସଭାରେ ମୁଖ୍ୟ ପ୍ରସଙ୍ଗ ଉଠାଇ ସାଂସଦମାନେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ। ଗୃହର ସମସ୍ତ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇ ଓଡ଼ିଶାରେ ଶାଣିତ ଅଣାଯିବ ବୋଲି ସାଂସଦମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡାକା ସମ୍ବାଦ ଲାଇଭ୍।